ଆମେ ଆଜି ଆସି ପହଞ୍ଚିଛୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଉତପଡ଼ାରେ। ଏଠି ଗ୍ରାମ୍ୟ ବିବାଦ ଏକ ଉଗ୍ରରୂପ ଧାରଣ କରିଛି। ଗ୍ରାମବାସୀଙ୍କ ମଧ୍ୟରେ ଯେଉଁ ତିକ୍ତତା ଅଛି, ତା'ର ଡାଇରେକ୍ଟ ଫଳକ ପଡ଼ିଛି ଆଜି ପିଲାଙ୍କ ଉପରେ, ଛାତ୍ରଛାତ୍ରୀମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିଛି। ଦୀର୍ଘ 7 ଦିନ ଧରି ଛାତ୍ରଛାତ୍ରୀମାନେ ସ୍କୁଲ ଆସିପାରିନାହାନ୍ତି, ଘରେ ଅଛନ୍ତି, ଯେହେତୁ ଗ୍ରାମ ବିବାଦ ଲାଗି ରହିଛି। ଆଜି ସକାଳୁ ଗ୍ରାମବାସୀମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତକାଲିଠାରୁ ସେମାନେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କର ଅଭିଯୋଗ କେହି ଶୁଣିନାହାନ୍ତି। ସେମାନଙ୍କର 18 ଦଫା ଦାବି ରହିଥିଲା। ସେ 18 ଦଫା ଦାବି ମଧ୍ୟରେ ସେମାନେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛନ୍ତି, ସେ ଦାବି ପ୍ରଶାସନ ଶୁଣିନାହାନ୍ତି, ଯାହାଫଳରେ ସେମାନେ ଆଜି ବାଧ୍ୟ ହୋଇ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆମ ପାଖରେ ଜଣେ ଅଭିଭାବକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣମାନେ ଆଜି ଆସି ସ୍କୁଲ ସମ୍ମୁଖରେ ବସିଛନ୍ତି, କ'ଣ କହିବେ?
କହିବି କ'ଣ, ଏ ସମସ୍ୟାଟା ଆଜିର ନୁହେଁ। 1953 ମସିହାରୁ ସ୍କୁଲ ସ୍ଥାପିତ ହୋଇଥିଲେ ମଧ୍ୟ SMC committee ଆଜକୁ 18 ବର୍ଷ 19 ବର୍ଷ ହେଲା ହେଇ ଚାଲିଛି ସ୍କୁଲରେ। ଏ ସ୍କୁଲର ସଭାପତିତ୍ୱ ଅନ୍ୟ ସାହିର ଯେଉଁମାନେ ଅଛନ୍ତି ସେମାନେ ସଭାପତିତ୍ୱ କରୁଛନ୍ତି। ସ୍କୁଲ ବାବଦରେ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଜାହିର କରୁଛନ୍ତି। ଏ ସ୍କୁଲ ଆମର ବୋଲି ଦାବିଦାର କରୁଛନ୍ତି। ତାପରେ ପିଲାମାନଙ୍କୁ ଜାତିଆଣ ମନୋଭାବ ନେଇ, ଜାତିଆଣର ଆଖ୍ୟା ଦେଇ ଘୃଣା ଚକ୍ଷୁରେ ଦେଖୁଛନ୍ତି ଅପରପକ୍ଷର ଲୋକମାନେ। ଦ୍ୱିତୀୟ କଥା, ସ୍କୁଲରେ SMC ନାହିଁ, MTA ନାହିଁ, PTA ନାହିଁ। ସୁରଭି କାର୍ଯ୍ୟକ୍ରମ ବର୍ଷକୁ ଥରେ ହେବା କଥା, ସେ ଜିନିଷ କରାଯାଉ ନାହିଁ। ସ୍କୁଲରେ ଖାଦ୍ୟ ଅନିୟମିତତା କରାଯାଉଛି। 4 କିଲୋ ଡାଲି ଜାଗାରେ ତାଙ୍କୁ 1200 ଗ୍ରାମ ଡାଲି ପିଲାଙ୍କୁ ଖାଇବାକୁ ଦିଆଯାଉଛି। 17 କିଲୋ ପରିବା ଜାଗାରେ 4 କିଲୋ ପରିବା ଦିଆଯାଉଛି। ଏସବୁ ମନମୁଖୀ ଶାସନ, ଯାହାଦ୍ୱାରା କି ଏଠି ଏକାଧିକ ଶିକ୍ଷକ, ଏଇ ଗ୍ରାମର ଏକାଧିକ ଶିକ୍ଷକ ଏଠାରେ ନିଯୁକ୍ତି ପାଇଥିବାରୁ ମନମୁଖୀ ଶାସନ ସ୍କୁଲର। ଯଦି ଏ ସମସ୍ୟା ଆଜକୁ 8 ଦିନ ହେବ ଏ ସମସ୍ୟା ଲାଗି ରହିଛି, ଯାହାଦ୍ୱାରା କି ଏ ସମସ୍ୟା ବହୁତ ଦିନର, କିନ୍ତୁ SMC ଗଠନ କରିକି ସଭାପତିତ୍ୱ ପାଇଁ ଏ ସମସ୍ୟାଟା ସୃଷ୍ଟି ହେଇଛି। ଆସ୍ତେ ଆସ୍ତେ ସବୁ ଜିନିଷ ପଦାକୁ ଆସିଛି। ଆମେ ମଧ୍ୟ ଏ ଜିନିଷ ସମାଧାନ କରିବା ପାଇଁ ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଛୁ, ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଜଣେଇଛୁ। ଆଉ ସେ ଏପର୍ଯ୍ୟନ୍ତ ବି ଆମର କୌଣସି କଥା ହସ୍ତକ୍ଷେପ କଲେନି ବା ଆମର ପ୍ରଧାନ ଶିକ୍ଷକ କହିଲେ ମୁଁ ଏହାର କିଛି ସମାଧାନ ମୁଁ କରିପାରିବିନି।
ଏ ଯେଉଁ ସମସ୍ୟା ଆପଣମାନେ କହୁଛନ୍ତି, ଏ ସମସ୍ୟା ଦୀର୍ଘଦିନ ସମସ୍ୟା, ଆପଣ କେବେ ଏହାକୁ ସମାଧାନ କରିବାକୁ ଆଗରୁ ଚେଷ୍ଟା କରିଛନ୍ତି କି?
ସମାଧାନ କରିବା ପାଇଁ 2 ବର୍ଷ ହେଲା ଚେଷ୍ଟା କରାଯାଉଛି, କିନ୍ତୁ SMC committee ଯେତେବେଳେ ଗଠନ କରାଯାଉଛି ସେମାନେ ଜାହିର କରୁଛନ୍ତି ଯେ ସଭାପତିତ୍ୱ ଆମେ ନିଜେ ରହିବୁ।
ଆଉ ଗୋଟେ କଥା କହିବି, ଗୋଟେ ସମ୍ବେଦନଶୀଳ ଘଟଣା କଥା କହିବି। ଯଦି ଆପଣମାନଙ୍କ ଭିତରେ କିଛି ସମସ୍ୟା ସୃଷ୍ଟି ହେଲା, ବୋଧହୁଏ ଯେଉଁ ପିଲାମାନେ ସ୍କୁଲ ଆସୁନାହାନ୍ତି କ'ଣ ପାଇଁ, ଏ କାରଣ କ'ଣ?
ପିଲାମାନେ ଆସୁନାହାନ୍ତି କ'ଣ, ସେମାନେ ଅଧିକାର ସାବ୍ୟସ୍ତ କରୁଛନ୍ତି ଯେ ଏ ଜାଗା ଆମେ କିଣିଛୁ, ଏ ସ୍କୁଲ ଆମର, ଆମେ ଯାହା କହିବୁ ସେୟା କରିବାକୁ ପଡ଼ିବ, ଆମେ ସଭାପତିତ୍ୱ ନେବୁ, SMC କମିଟିରେ ଆମେ ନିହାତି ଆମେ ଲିଷ୍ଟ ରହିବୁ, ହେଡ଼୍ ଲିଷ୍ଟ ରହିବୁ। କ୍ଲବ୍ ଗୋଟେ ସ୍କୁଲର ଗୋଟେ ୟୁଥ୍ କ୍ଲବ୍ କରାଯାଇଛି, ସେଥିରେ 12 ଜଣ ପିଲା ତାଙ୍କର, 4 ଜଣ ପିଲା ଆମର। କୌଣସି ବୃତ୍ତି ପରୀକ୍ଷା ମଧ୍ୟ ଦେବା ପାଇଁ ଆମ ପିଲାଙ୍କୁ ସୁଯୋଗ ଦିଆଯାଉ ନାହିଁ।
ତଥାପି ଆପଣ ଆଜି ପ୍ରଶାସନକୁ କ'ଣ ଦାବି କରିବେ?
ପ୍ରଶାସନକୁ ଦାବି କରୁଛୁ, ଆମର 140 ପିଲା ଏଠି ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାଙ୍କର 64 ପିଲା ବିଦ୍ୟା ଅଧ୍ୟୟନ କରୁଛନ୍ତି। ତେଣୁ ପ୍ରତି 14 ଜଣରେ ଜଣେ ଲେଖେ ମେମ୍ବର ନିହାତି ରହିବା, ଏଇଟା ସରକାରଙ୍କ ଗାଇଡ଼ଲାଇନରେ ଅଛି, ସରକାରଙ୍କ ନିୟମ ଅଛି ପ୍ରତି 14 ଜଣ ପିଲାରେ ଜଣେ ଅଭିଭାବକ ଗାର୍ଡ଼ିଆନ୍ ରହିବେ ବୋଲି। ତେଣୁ ସେହି ହିସାବରେ SMC committee ଗଠନ କରାଯାଉ, ସଭାପତିତ୍ୱ ପୁନର୍ବାର ଆମ ସାହି ପାଇଁ ଲୋକଙ୍କୁ ଦିଆଯାଉ। ତା ସହିତ ଏଇ ଯେଉଁ ଘୃଣା ମନୋଭାବ ରଖୁଛନ୍ତି, ଜାତିଆଣ ଭାବ ନେଇକି, ସେ ଜିନିଷଟାକୁ ଦୂର କରାଯାଉ। ସ୍କୁଲରେ MTA PTA ଯାହା ଯାହା ଅଛି ସିଷ୍ଟମ୍, ସେ ଜିନିଷ ଶିକ୍ଷା ବିଭାଗ ତରଫରୁ ଏଠି ଫାଇନାଲ୍ କରାଯାଉ।
ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମା, କ'ଣ କହିବେ, ଆପଣମାନେ ଆଜି ଘର ଛାଡ଼ି ଆସି ଦାଣ୍ଡରେ ବସିଛନ୍ତି ବା ସ୍କୁଲ ଆଗରେ ବସିଛନ୍ତି, ଆପଣଙ୍କର ଦାବି କ'ଣ ଅଛି, କ'ଣ କହିବେ?
ଆମ ପିଲାମାନେ 8 ଦିନ ହେଲା ଆଜି ସ୍କୁଲ ଆସୁନାହାନ୍ତି, ସାର୍ମାନେ ବାହାର କରିଦେଇଛନ୍ତି, ଛୋଟ ଜାତି ବୋଲି ଘୃଣା କରୁଛନ୍ତି। ଆମ ପିଲାଙ୍କୁ ଭାତ ତରକାରୀ, ଭାତ ବହୁତ ଦେଉଛନ୍ତି, ତରକାରୀ କମ୍ କମ୍, ଆମ ପିଲା ଶୁଖିଲା ଭାତ ଖାଇକି ଯାଉଛନ୍ତି। ଆମ ପିଲା ସବୁବେଳେ କମ୍ପ୍ଲେନ୍ କଲେ ଆମେ କ'ଣ ସ୍କୁଲରେ ଯାଇ କହିବୁ ବୋଲି ଆମେ କିଛି କହୁନୁ। ଆଉ ସ୍କୁଲ ଦୁଇ ଭାଗ ହେଉ, ନହେଲେ ଆମକୁ ନୂଆ ସ୍କୁଲ କରିକି ଦିଅନ୍ତୁ।
ଏ ଯେଉଁ ସମସ୍ୟା ଆପଣଙ୍କର, ଏ ସମସ୍ୟା ବହୁତ ଦୀର୍ଘ ଦିନର, ଆପଣ ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି ଆଗକୁ?
ଜଣେଇଛନ୍ତି,
କିନ୍ତୁ ସେମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ।
ନାଇଁ।
ଆପଣ ଏବେ କ'ଣ କହୁଛନ୍ତି, କ'ଣ ଦାବି ଆପଣଙ୍କର ଅଛି?
ଆମର ଦାବି ଅଛି ଆମକୁ ନୂଆ ସ୍କୁଲ ଦିଅନ୍ତୁ, ନହେଲେ ସ୍କୁଲ ଦୁଇ ଭାଗ କରନ୍ତୁ।
ଆମ ପାଖରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ହେଇଛି, କ'ଣ ଅସୁବିଧା ହେଇଛି? ଆଜି ଗ୍ରାମବାସୀମାନେ ଆସି ରାସ୍ତାରେ ବସିଛନ୍ତି, ସ୍କୁଲ ବନ୍ଦ କରିଛନ୍ତି, ପିଲାମାନେ ବାହାରେ ବୁଲୁଛନ୍ତି, କ'ଣ କହିବେ?
ପ୍ରଥମେ ଯେହେତୁ ମୁଁ ଏଠିକି 15-20 ଦିନ ହେଲା ଆସିଥିଲି, ଦେଖିଲି SMC ଗଠନ ହେଇନି, ତେଣୁ ବିଦ୍ୟାଳୟର ସାମୂହିକ କାମ, ଆନୁଷଙ୍ଗିକ କାମ, ଉନ୍ନତିମୂଳକ କାମ ହେଇପାରିବନି। ତେଣୁ ମୁଁ ମୋର କର୍ତ୍ତବ୍ୟ ହିସାବରେ ଉପର ଅଧିକାରୀଙ୍କୁ ଜଣାଇକି ମୁଁ SMC ଗଠେଇଥିଲି। PTA ନିୟମ ଅନୁସାରେ ସେମାନେ ସେଠି 12 ଜଣ ମେମ୍ବର ବାଛିଥିଲେ। ତାର 7 ଦିନ ପରେ ଅର୍ଥାତ୍ 19 ତାରିଖରେ ମୁଁ ଚେୟାରପର୍ସନ୍ ପାଇଁ ଡକେଇଲି। ଚେୟାରପର୍ସନ୍ ଡକେଇ ସାରିଲା ପରେ ସେଦିନ ନିୟମ ଅନୁସାରେ ଚେୟାରପର୍ସନ୍ ହେଇପାରିଲା ନାହିଁ। ସେମାନେ କହିଲେ ଯେ ବିଗତ ଦିନମାନଙ୍କରେ ଗୋଟେ ପଟ ସାଇଡ଼୍ର ସଭାପତିତ୍ୱ ରହୁଛନ୍ତି, ତେଣୁ ଏହା ଉଚିତ ନୁହେଁ, ଆମେ ସଭାପତିତ୍ୱ କରିବୁ। ମୁଁ କହିଲି ଦେଖନ୍ତୁ, ଏଇଟା ହେଉଛି ସମାଧାନର କଥା, ପରସ୍ପର ସହିତ ସମାଧାନ କରିକି ଏଟାକୁ କରାଯିବ। ହଉ ଦେଖିବା କ'ଣ ହେଇଛି, ଆମେ ସମୟ ନେବା, ଆକୁ ସମାଧାନ କରିବା। ସେ କହିଲେ ଆମେ ପିଲାମାନଙ୍କୁ ଛାଡ଼ିବୁନି। ତା ପରଦିନଠୁ ସେମାନେ ଶନିବାର ଠାରୁ ଅର୍ଥାତ୍ 20 ତାରିଖରୁ ପିଲାମାନଙ୍କୁ ଆଉ ଛାଡ଼ିଲେନି। ପ୍ରଶାସନ ଅଧିକାରୀକୁ ସାଙ୍ଗେ ସାଙ୍ଗେ ଆମେ ଜଣେଇଲୁ। ସେଇଦିନ ମଧ୍ୟ ଯୁବଗୋଷ୍ଠୀ ତାଙ୍କର 7-8 ଜଣ ଆସିଥିଲେ। ସେଇମାନେ ମଧ୍ୟ କହିଲେ ଯେ ଆଜ୍ଞା ଏଇଟା ଗୋଟେ ଅସୁନ୍ଦର କଥା ହେଉଛି। ମୁଁ କହିଲି ଠିକ୍ କଥା, ଯେଉଁଟା ଆପଣଙ୍କର ଅସୁନ୍ଦର ଅଛି ମୋତେ ସମୟ କିଛି ଦିଆଯାଉ, ମୁଁ ଆସ୍ତେ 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 ଆପଣଙ୍କର କ'ଣ ସମସ୍ୟା ଅଛି ମୁଁ ତ ଜାଣିନି, ମୁଁ ତାକୁ ଧୀରେ ଧୀରେ ସମାଧାନ କରିବାକୁ ଚେଷ୍ଟା କରିବି। ତାପରେ ସେମାନେ ପୁଣି ସୋମବାର ଦିନ ଆସିଥିଲେ, ସାର୍ ଆସିଥିଲେ, ଆଉ ମୋତେ ଚେୟାରପର୍ସନ୍ ମଧ୍ୟ ଯାଇଥିଲେ ଯେ ଆପଣମାନେ ପିଲା ଛାଡ଼ନ୍ତୁ, ଯଦି ଦୁଇ ଗୋଷ୍ଠୀ ଭିତରେ କିଛି ବିବାଦ ଅଛି ତାକୁ ଆମେ ପରସ୍ପର ବସିକି ସମାଧାନ କରିବା। ତାପରେ ସେମାନେ ତ ଛାଡ଼ି ନାହାନ୍ତି। ତାପରେ ଦେଇଥିଲେ ସେମାନେ ମଧ୍ୟ ଦରଖାସ୍ତ ମୋତେ ଦେଇଥିଲେ। ମୁଁ ମଧ୍ୟ ଆମର ଉପରସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛି ଯେ ଭାଇମାନେ କାଲି ମହାଧାରଣାରେ ବସିବେ ବୋଲି ଆମକୁ ଦରଖାସ୍ତ ଦେଇଛନ୍ତି, ତେଣୁ ମୁଁ ଆପଣଙ୍କୁ ଗୋଚରାର୍ଥେ ଜଣେଇଲି। ଆମେ ଆଜି ଆସିଲା ଆସିକି ସେମାନେ ମୋତେ କହିଲେ ସାର୍ ଆପଣ ଆଉ ଭିତରକୁ ଯାଇପାରିଲେନି। ମୁଁ ଠିକ୍ ଅଛି, ଆପଣମାନଙ୍କ ଯଦି କିଛି ଦାବି ଅଛି ଆମେ ଉପରକୁ ଜଣାଇ ଦେଉଛୁ।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ, ପିଲାମାନଙ୍କୁ ହୁଅନ୍ତୁ ସେମାନଙ୍କୁ ହୁଅନ୍ତୁ, ଗୋଟେ ଜାତିଆଣ ଆକ୍ଷେପ କରାଯାଉଛି।
ମୁଁ ଭାବୁଛି ମୋ ଜ୍ଞାତ ସାର୍ ଏହା ହେଇନି କି ମୁଁ ମଧ୍ୟ ସେ ଯେତେବେଳେ ଦରଖାସ୍ତ ପଢ଼ିଲି ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିଲି ଯେ ଆପଣମାନେ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି କି? ସେମାନେ କହିଲେ ନାଇଁ ଆଜ୍ଞା, ଆମେ ଏସବୁ ମନ୍ତବ୍ୟ କେତେବେଳେ ଦେଇନାହୁଁ।
ଆପଣ ଜାଣିଛନ୍ତି ଆପଣଙ୍କର ପିଲା, ଯେହେତୁ ଆପଣ ପ୍ରଧାନ ଶିକ୍ଷକ, ଆପଣଙ୍କର 100ରୁ ଉର୍ଦ୍ଧ୍ୱ ପିଲା 7 ଦିନ ହେବ ସ୍କୁଲକୁ ଆସୁନାହାନ୍ତି। ଏ ସମ୍ପର୍କରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି କହୁଛନ୍ତି। ବିଭାଗୀୟ ଅଧିକାରୀମାନେ ତା ସେ ପରେ ପ୍ରତିକ୍ରିୟା କ'ଣ ଦେଇଥିଲେ?
ସେମାନେ ଆସିଛନ୍ତି, ସେ ଭାଇମାନଙ୍କ ସହିତ କଥା ହେଇଛନ୍ତି, କହିଛନ୍ତି ଆପଣମାନେ ପିଲା ଛାଡ଼ନ୍ତୁ, ପିଲାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ, ତାପରେ ଆମେ ସମସ୍ୟାକୁ ସମାଧାନ କରିବା ପରବର୍ତ୍ତୀ ସମୟରେ। ଆଉ ଚେୟାରମ୍ୟାନ୍ ବି କହିଲେ ଯେ ବର୍ତ୍ତମାନ ତ ଫ୍ଲଡ଼୍ ସମୟ, ମୁଁ ବର୍ତ୍ତମାନ ବ୍ୟସ୍ତତା ଭିତରେ ଅଛି, ଆଉ ସେଇ ଭାଇମାନଙ୍କୁ କହିଛି ମଧ୍ୟ ପିଲା ଛାଡ଼ନ୍ତୁ, ଏ ଫ୍ଲଡ଼୍ କାମ ଲୋକଙ୍କ ଉନ୍ନତି କାମ ସରିଲେ ମୁଁ ନିଶ୍ଚିତ ଭାବରେ ଯାଇକି ତାର ଆଶୁ ସମାଧାନ କରିବି।
ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଶିକ୍ଷକମାନେ ସେମାନଙ୍କୁ ଜାତିଆଣ ଆକ୍ଷେପ କରୁଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକ କହୁଛନ୍ତି ଯେ ସେ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି। ଆଉ ଗୋଟିଏ କଥା କହିବି, ପ୍ରଧାନ ଶିକ୍ଷକ ମନ୍ତବ୍ୟ ଦେଇଛନ୍ତି ଯେ 7 ଦିନ ହେଲା ପିଲାମାନେ ସ୍କୁଲକୁ ଆସିନାହାନ୍ତି, ଏ ସମ୍ପର୍କରେ ସେମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ଏଠି ଜଣାପଡ଼ୁଛି ଗଣିଆ ବ୍ଲକରେ ବିଭାଗୀୟ ଅଧିକାରୀ, ଶିକ୍ଷା ବିଭାଗୀୟ ଅଧିକାରୀ ସମ୍ପୂର୍ଣ୍ଣ ଶୋଇପଡ଼ିଛି, ଯାହାଫଳରେ 7 ଦିନ ହେବ ପିଲାମାନେ ସ୍କୁଲକୁ ଆସିନାହାନ୍ତି, କିନ୍ତୁ ସେଥିପ୍ରତି ସେମାନଙ୍କର ଦାୟିତ୍ୱବୋଧ ନାହିଁ। ଫଳରେ ଆଜି ଅଭିଭାବକମାନେ ଆସି ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆମେ ଆମ ଚ୍ୟାନେଲ ତରଫରୁ ପ୍ରଶାସନକୁ ନିବେଦନ କରିବୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିବେଦନ କରିବୁ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ନିବେଦନ କରିବୁ, ଆପଣମାନେ ଯଥାଶୀଘ୍ର ଆସି ଏ ସମସ୍ୟାର ସମାଧାନ କରନ୍ତୁ। ଏ ଯେଉଁ କୋମଳମତି ପିଲାମାନେ ଅଛନ୍ତି ସେମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରାନ୍ତୁ ନାହିଁ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।